ବରଗଡ଼ ପଦ୍ମପୁର ବୁଡେନ ଥାନା ଅନ୍ତର୍ଗତ ସୁଲିଆ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। 15 ଜଣ ଯାତ୍ରୀ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ରେ ଥିବା ଯାତ୍ରୀମାନେ ପୁରୀରୁ ଜଗନ୍ନାଥ ଦର୍ଶନ ସାରି ନୃସିଂହ ନାଇ ଦର୍ଶନ କରି ଛତିଶଗଡ଼ ବରୋଦା ଫେରିବାର କାର୍ଯ୍ୟକ୍ରମ ରହିଥିଲା। ତେବେ ସକାଳୁ ସକାଳୁ ବୁଡେନ ଥାନା ଅନ୍ତର୍ଗତ ସୁଲିଆ ନିକଟରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିବା ବେଳେ ଏଥିରେ ଥିବା 15 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ଠିକ୍ ଏଇ ବସ୍ଟି ଦର୍ଶନ ସାରି ଯେତେବେଳେ ପଦ୍ମପୁର ପାଖରେ ହୋଇଥିଲା, ତ କେମିତି ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କ ମଧ୍ୟରୁ 15 ଜଣ ଗୁରୁତର ଆହତ ହୋଇଛନ୍ତି। ପ୍ରତିନିଧି ନୀଳକଣ୍ଠ ଦୀପ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଯେଉଁ ଫର୍ଷ୍ଟ ଭିଜୁଆଲଟି ସାମ୍ନାକୁ ଆସୁଛି, ଆମେ ଦେଖୁଛୁ ଯେ ବସ୍ଟି କେମିତି ଓଲଟି ପଡ଼ିଛି। ତେବେ ମୋଟାମୋଟି ବସ୍ରେ କେତେ ଜଣ ଯାତ୍ରୀ ଥିଲେ?
ହଁ, ନିହାତି ଦେଖନ୍ତୁ ଲିପି, ଏଇ ଯୋଉ ଘଟଣା ଘଟିଛି ଏଇଟା ପଦ୍ମପୁର ଉପଖଣ୍ଡ ବୁଡେନ ଥାନା ସୁଲିଆ ନିକଟରେ ଯୋଉ ଯାତ୍ରୀବାହୀ ବସ୍, ଛତିଶଗଡ଼ ଅଞ୍ଚଳର ଯାତ୍ରୀ ପ୍ରାୟ 50ରୁ ଅଧିକ ଯାତ୍ରୀ ଏଇ ବସରେ ଥିଲେ, ଯାହାକି ସେମାନେ ପୁରୀରୁ ଦର୍ଶନ କରିକି ତାଙ୍କର ଘର ଅଭିମୁଖେ ଫେରୁଥିଲେ। ସେମାନେ ଆଉ କିଛି ସମୟ ପରେ ପଦ୍ମପୁର ନିକଟସ୍ଥ ନୃସିଂହନାଥ ପୀଠରେ ଦର୍ଶନ କରିଥାନ୍ତେ ଏବଂ ତାଙ୍କ ଘରକୁ ଫେରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କ କିଛି ବାଟ ପୂର୍ବରୁ ବୁଡେନ ଥାନା ଅଞ୍ଚଳର ଏଇ ଯୋଉ ସୁଲିଆ ନିକଟରେ ତାଙ୍କର ବସଟା ଦୁର୍ଘଟଣା ହେଇଛି, ଯୋଉଥିରେ କି ପ୍ରାୟ 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି। ଏଇ ଯୋଉ ଘଟଣାଟା ଘଟିଛି ପ୍ରାୟ ସକାଳ ପ୍ରାୟ 5ଟା ବେଳକୁ ଘଟିଥିବା ଯାହା ଆମେ ସୂଚନା ପାଇଛୁ ଏବଂ ଯୋଉ ଆହତ ମାନଙ୍କୁ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ମଧ୍ୟ କରାଯାଉଛି। ଲିପି,
ତେବେ ଭୋର 5ଟାରେ ଏଇ ଦୁର୍ଘଟଣାଟି ଘଟିଛି ଯାହା ଆପଣ ସୂଚନା ଦେଉଛନ୍ତି। ତେବେ ସମସ୍ତ ଯାତ୍ରୀ ଉଦ୍ଧାର ହୋଇସାରିଛନ୍ତି, ଚିକିତ୍ସା ମଧ୍ୟ ଚାଲିଛି। ତେବେ ଆଉ ଗୋଟିଏ କଥା ଯେ କାରଣ କ'ଣ, କେଉଁଭଳି ପରିସ୍ଥିତିରେ ବସ୍ଟି ଓଲଟି ପଡ଼ିଲା?
ହଁ, ଦେଖନ୍ତୁ, ଏଇ ଯୋଉ ଯାତ୍ରୀ ମାନଙ୍କ କହିବା ଅନୁସାରେ ଆମେ ଯାହା ତାଙ୍କଠାରୁ ତଥ୍ୟ ସଂଗ୍ରହ କରୁଥିଲୁ, ଯାତ୍ରୀ ମାନେ ପ୍ରାୟ 5 ଦିନ ପୂର୍ବରୁ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ ଏବଂ 5 ଦିନର ଯାତ୍ରା ସାରିକି ଫେରୁଥିଲେ ଏବଂ ତାଙ୍କ ଘରକୁ ଫେରୁଥିଲେ। ଯେହେତୁ 5 ଦିନର ଯାତ୍ରା ରହିଥିଲା ଏବଂ ଜଣେ ମାତ୍ର ଡ୍ରାଇଭର କି ପୁରା 5 ଦିନ ଲଗାତାର ଭାବରେ ବସଟା ଚଳାଉଥିଲେ, ନିହାତି ଭାବରେ ଥକି ପଡିଛନ୍ତି। ଏବଂ ଆଜି ଯେହେତୁ ପ୍ରାତଃରେ ଏଇ ଯୋଉ ଘଟଣା ଦୁର୍ଘଟଣାଟା ଘଟିଛି, ତ ନିହାତି ଭାବରେ ତାଙ୍କର ଆଖି ଲାଗି ଯାଇଥାଇପାରେ ବୋଲି ମଧ୍ୟ ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ତ ଯେହେତୁ ପ୍ରାତଃ ଘଟଣାରେ ଆଖି ଲାଗି ଯାଇଥିଲା, ତ ଦୁର୍ଘଟଣା ଘଟିଥିଲା ଏବଂ ଲୋକମାନେ କ୍ଷତାକ୍ତ ମଧ୍ୟ ହୋଇଛନ୍ତି। ଲିପି,
ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ଅଧିକ ସୂଚନା ପାଇଁ। ଯେ ବଡ଼ କଥା ହେଉଛି ବସ୍ରେ ଯେତିକି ବି ଯାତ୍ରୀ ଥିଲେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି, ଆଉ ଯେଉଁମାନେ ବି ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ଚାଲିଛି।